ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବାର ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ସେ ହେଲେ ମୋନିକା ରାୟ। ସେ ଜଣେ ସାଇଣ୍ଟିଷ୍ଟ, କେଉଁଝରରେ ଅଛନ୍ତି। ତାଙ୍କର ସ୍ୱାମୀ ସୌମ୍ୟ ପଟ୍ଟନାୟକ ଆଉ ଗୋଟିଏ ପୁଅ ଝିଅକୁ ନେଇକି ତାଙ୍କର ସଂସାର। ମୋନିକା ମ୍ୟାଡ଼ାମକୁ ପଚାରିଲେ ଯେ ସେ ବାବାଙ୍କୁ କେବେଠାରୁ ଜାଣିଲେ ଓ କିଛି ଚମତ୍କାରିତା ଅଛି ବୋଲି କିଛି ସେ ଅନୁଭବ କରିଛନ୍ତି କି? ସେ ବହୁତ ଆଗକୁ ପଳାନ୍ତି ଆଉ ତାଙ୍କର ଆଗ ଦିନର କଥା ସିଏ କୁହନ୍ତି ଯେ ସିଏ ଯେତେବେଳେ ବାବାଙ୍କୁ କିଛି ବି ଜାଣିନଥିଲେ, ସେଇ ସମୟର କଥା। ତାଙ୍କର ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହେଇଥାଏ ଆଉ ସେଇ ସମୟରେ ତାଙ୍କର ଜଣେ ଭାଉଜ ବାବାଙ୍କ ନାଁ ନେଇ କାନ୍ଦୁଥାନ୍ତି। ସେତିକି ବେଳେ ମୋନିକା ଜାଣିଲେ ଯେ ଏମିତି ବାବା ଜଣେ କିଏ ଅଛନ୍ତି। କିଛି ଦିନ ପରେ ପୁଣି କ'ଣ ହେଲା ନା, ତାଙ୍କ ଝିଅ, ଯିଏକି ଛୋଟ ଝିଅଟେ କେଜିରେ ପଢ଼ୁଥାଏ, ତା ଆଖିରେ ମାଇନସ୍ ବାହାରିଲା, 6.5ର ମାଇନସ୍। ଛୋଟ ଛୁଆଟା। ମୋନିକା ବହୁତ ବ୍ୟସ୍ତ ହେଇଗଲେ। ବାବାଙ୍କର ଗୋଟେ କ୍ୟାଲେଣ୍ଡର ତାଙ୍କ ଘରେ ଥାଏ, ସେ କ୍ୟାଲେଣ୍ଡର ଆଗରେ ଠିଆ ହେଇକି ସେ ବହୁତ କାନ୍ଦିଲେ। ସେଦିନ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ରାତିରେ ତାଙ୍କ ଫୋନରେ ଏକ ଅଜଣା ନମ୍ବରରୁ ଗୋଟେ ଫୋନ୍ କଲ୍ ଆସିଲା। ଯେତେବେଳେ ସେ ଫୋନ୍ ଉଠେଇଲେ, ସେପଟୁ ଆସିଲା ଯେ "क्यों रो रहे हो बेटी? जो हुआ है अच्छे के लिए हो रहा है।" ବୁଝିପାରିଲେନି ସିଏ କେଉଁଠୁ ଏମିତି କଲ୍ ଆସିଲା ବୋଲି। ପୁଣି ଥରେ ସେଇ ଏକା କଥା ରିପିଟ୍ ହେଇକି ତାଙ୍କ ଫୋନ୍ଟି କଟିଗଲା। ଯେତେବେଳେ ଇଏ ପୁଣି ବ୍ୟାକ୍ କଲ୍ କରିବା ପାଇଁକି ଟ୍ରାଏ କଲେ, ସେତେବେଳେ ଫୋନ୍ ଆଉ ଲାଗିଲାନି। ଲେଖିଲା, କହିଲା ଯେ ଇଏ ନମ୍ବର ମହଜୁଦ ନାହିଁ। ସିଏ ସେତେବେଳେ ଆଶ୍ଚର୍ଯ୍ୟ ହେଇଥିଲେ। ତାଙ୍କୁ ଟିକେ ଖଟକା ଲାଗିଲା, ଏମିତି ଫୋନ୍ ଆସିଲା କେଉଁଠୁ, ତାଙ୍କୁ କିଏ ଏମିତି କଥା କହିଲା? ସେତେବେଳଠାରୁ ସିଏ ସାଇ ସଚରିତ ପଢ଼ିବା ଆରମ୍ଭ କଲେ, ବାବାଙ୍କୁ ଶ୍ରଦ୍ଧା କରିବା ଆରମ୍ଭ କଲେ। 2019 ମସିହାର କଥା। ତାର 2-3 ବର୍ଷ ଆଗରୁ ପ୍ରକୃତରେ ମୋନିକାଙ୍କର ଅଣ୍ଟାରେ ଟିକେ ପେନ୍ ହୁଏ। ଏମିତି ଔଷଧପତ୍ର ଖାଇକି ପୁଣି ସେ ଦବିଯାଏ, ସେମିତି ଚାଲିଥାଏ। କିନ୍ତୁ ସେ ଯେଉଁ 2019 ମସିହାରେ ତାଙ୍କର ବହୁତ ଅସହ୍ୟ ପେନ୍ ହେଲା। ତାଙ୍କର ଜଣେ ଦିଅର, ଯିଏକି ଡାକ୍ତର, ଅର୍ଥୋର ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ଦେଖାଇଲା ପରେ ସିଏ କହିଲେ, ନାଇଁ, ଗୋଟେ ଫୁଲ୍ ବଡି ଚେକଅପ୍ କରିବାକୁ ପଡ଼ିବ। ଯେତେବେଳେ ତାଙ୍କର ଫୁଲ୍ ବଡି ଚେକଅପ୍ ହେଲା, ସତେ ଯେମିତି ତାଙ୍କର ଦିଅରଙ୍କର ମୁହଁରେ ଯେମିତି ରଙ୍ଗ ପୁରା ବଦଳିଗଲା। କ'ଣ ସେ ରିପୋର୍ଟରେ ବାହାରିଥିଲା ଇଏ ଜାଣନ୍ତିନି, କିନ୍ତୁ ତାଙ୍କ ଦିଅର କହିଲେ ଯେ ନାଇଁ, ସମସ୍ତଙ୍କୁ ଅର୍ଥ ମୋନିକା ଏବଂ ତାଙ୍କ ସ୍ୱାମୀ, ତାଙ୍କ ଦୁଇ ଉଭୟଙ୍କୁ କହିଲେ ଯେ ନାଇଁ, ପୁନେ ଯିବାକୁ ପଡ଼ିବ, ଆଉ ଟିକେ ଭଲ କି ଚେକଅପ୍ କରିବା। ଏ କଥା କହିଲା ପରେ ମୋନିକା, ତାଙ୍କର ହଜବ୍ୟାଣ୍ଡ ଏବଂ ତାଙ୍କ ଦିଅର ସମସ୍ତେ ମିଶି ପୁନେ ଚାଲିଗଲେ। ପ୍ରକୃତରେ ସେ ପର୍ଯ୍ୟନ୍ତ ମୋନିକାଙ୍କୁ ତାଙ୍କ ଦେହ ବିଷୟରେ କିଛି ବି ଜଣା ନଥାଏ। କିନ୍ତୁ ତାଙ୍କର ଯିଏ ଦିଅର, ଯିଏକି ଡାକ୍ତର, ସିଏ ତାଙ୍କ ସ୍ୱାମୀଙ୍କୁ କିଛି ଆଭାସ ଦେଇଥାନ୍ତି ଏ ବିଷୟରେ। ମୋନିକା ଖୁସି ଥାନ୍ତି ଏଇଥିପାଇଁ ଯେ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ଶିରିଡ଼ି ଯିବା ପାଇଁ, ସେଇଟା ହେଇପାରୁନଥିଲା, କାରଣ ତାଙ୍କ ସ୍ୱାମୀ ବାବାଙ୍କୁ ବିଶ୍ୱାସ କରନ୍ତିନି। ବାବାଙ୍କ ନାଁ ପଡ଼ିଲେ ହସନ୍ତି, କହନ୍ତି ଏମିତି ବାବା ତ କେତେ ବୁଲୁଛନ୍ତି। ତ ମୋନିକା ଯେତେବେଳେ ପୁନେ ଗଲେ, ତାଙ୍କ ମନରେ ସେଇ ଯେଉଁ ଆଶାଟା ଉଦ୍ରେକ ହେଲା ଯେ ପୁନେ ଯାଉଛି ମାନେ ଶିରିଡ଼ି ଯାଇକି ବାବାଙ୍କ ଦର୍ଶନ କରି ଆସିବି। ସେଥିପାଇଁ ସେ ବହୁତ ଖୁସି ଥାଆନ୍ତି। ତାଙ୍କର ତ ଅଭ୍ୟାସ, ସେ ସବୁଦିନେ ସାଇ ସଚରିତ ପାଠ କରନ୍ତି। ତ ଯେତେବେଳେ ତାଙ୍କର ତା ପରଦିନ ଯେଉଁ ହସ୍ପିଟାଲରେ ଥାଏ ଲାଇନ୍, ଆପଏଣ୍ଟମେଣ୍ଟ ନେଇଥାନ୍ତି, ଯେଉଁ ଫୁଲ୍ ବଡି ଚେକଅପ୍ ହେବ, ସେଥିପାଇଁ ତାଙ୍କୁ ଖାଲି ପେଟରେ ଯାଇକି ଲାଇନ୍ରେ ରହିବାକୁ ପଡ଼ିବ। ସିଏ କ'ଣ କରିଥାନ୍ତି, ସାଙ୍ଗରେ ସେ ଯେଉଁ ସାଇ ସଚରିତର ବହିଟିକି ଧରିକି ଯାଇଥାନ୍ତି। ଯେତେବେଳେ ୱେଟିଂରେ ସମସ୍ତେ ଲାଇନ୍ରେ ବସିଥାନ୍ତି, ସିଏ ସେଇ ଅଧ୍ୟାୟ ପଢ଼ିକିରି ତାଙ୍କର ପାରାୟଣ କମ୍ପ୍ଲିଟ୍ କରୁଥାନ୍ତି। ସେଇଠି ଗୋଟେ ଅଧ୍ୟାୟ ତାଙ୍କର ସରିଗଲା। ସେତେବେଳକୁ ସେ ଯେତେବେଳେ ଏମିତି ଅନେଇଲେ ଯେ ତାଙ୍କର ପଛକୁ ବି ବହୁତ ଲୋକ ଲାଇନ୍ରେ ରହିଗଲେଣି ଆଉ ସମସ୍ତେ କିଛି ନା କିଛି କଥାବାର୍ତ୍ତା ହେଉଛନ୍ତି, ତାଙ୍କର ଲାଇନ୍ ଆସିନି। ତାଙ୍କର ପାଖରେ ଯିଏ ସବୁ ବସିଥିଲେ, ଯେଉଁ ଡାକ୍ତରଙ୍କୁ ଦେଖାଇବା ପାଇଁ ଯେଉଁ ପେସେଣ୍ଟମାନେ, ସିଏ ମୋନିକାଙ୍କୁ ପଚାରିଲେ ଯେ ଆପଣଙ୍କର କେଉଁ ଷ୍ଟେଜ୍ରେ ଅଛି? ମୋନିକା ହଠାତ୍ ବୁଝିପାରିଲେନି ଇଏ କ'ଣ ପ୍ରଶ୍ନ, କେଉଁ ଷ୍ଟେଜ୍ରେ ଅଛି ଅର୍ଥ ତାଙ୍କର କ୍ୟାନ୍ସର ହେଇଯାଇଛି ଏବଂ କେଉଁ ଷ୍ଟେଜ୍ ବୋଲି ସେ ପଚାରୁଛନ୍ତି। ସେଇ ସମୟରେ ତାଙ୍କୁ ଲାଗିଲା କି ନାଇଁ, ତାଙ୍କ ଦେହରେ କିଛି ଗୋଟେ ମେଜର ଜିନିଷ, କିଛି ଗୋଟେ ଅସୁବିଧା ହେଇଛି, ଯେଉଁଥିପାଇଁ କି ତାଙ୍କ ଦିଅର ସେଦିନ ପ୍ରଥମେ ରିପୋର୍ଟ ଦେଖି ଟିକେ ଡରିଲା ପରି ଦିଶୁଥିଲେ ଆଉ ତାଙ୍କୁ କହିନାହାନ୍ତି। ସେଇ କଥା ଭାବିକି ତାଙ୍କର ଦେହର କଥା ସେ ସେଠି କାନ୍ଦି ପକାଇଲେ, ତାଙ୍କ ଆଖିରୁ ଲୁହ ବୋହି ଆସିଲା। ତାପରେ ତାଙ୍କ ଲାଇନ୍ ଆସିଲା, ଡକ୍ଟରଙ୍କ ପାଖକୁ ଗଲେ। କିନ୍ତୁ ମନେ ମନେ ସେ ବହୁତ ବାବାଙ୍କ ଫଟୋଟିଏ ଖୋଜୁଥାନ୍ତି। ତାଙ୍କର ଯେଉଁ ଦୁଃଖ, ତାଙ୍କର ଯେଉଁ ଲୁହଟାକୁ ଯେମିତି ସେ ବାବାଙ୍କ ଆଗରେ ଅଜାଡ଼ି ଦେବେ ଆଉ ତାଙ୍କ କଥା କହିବେ, ତାଙ୍କର ଦୁଇଟା ଛୋଟ ଛୋଟ ପିଲା, ଏଭଳି ରୋଗକୁ କାହାର ତ ହାତ ନାହିଁ, ଏମିତି କ'ଣ ଭାବିକି ସେ ଭାବୁଥାନ୍ତି ବାବାଙ୍କ ଫଟୋଟିଏ କେଉଁଠି ମିଳନ୍ତା କି। ଯେତେବେଳେ ସେ ଅଙ୍କୋଲୋଜିଷ୍ଟ ପାଖକୁ ଗଲେ, ତାଙ୍କର ପଛରେ ବାବାଙ୍କର ଫଟୋଟିଏ ଟଙ୍ଗା ହେଇଛି। ମୋନିକାଙ୍କର ସେଇ ସମୟରେ ବହୁତ ଗୋଟେ ସାହସ ଆସିଲା ଆଉ ବିଶ୍ୱାସ ବହୁତ ଦୃଢ଼ ହେଇଗଲା ଯେ ନାଇଁ, ବାବା ତାଙ୍କ ପାଖେ ପାଖେ ଅଛନ୍ତି, ତାଙ୍କର ବେଶୀ କିଛି ଅସୁବିଧା ହେବନି। ସେତେବେଳେ ସେଦିନର ସବୁ ଟେଷ୍ଟ ଚେକଅପ୍ ହେରିକା ସରିଗଲା, ରିପୋର୍ଟ ଆସିବାକୁ ବାକି ଥାଏ। ମୋନିକାଙ୍କର ଇଚ୍ଛା ଥାଏ ଶିରିଡ଼ି ଯିବା ପାଇଁ। ଯେତେବେଳେ ସେ ଶିରିଡ଼ି କଥା କହିଲେ, ତାଙ୍କର ଯିଏ ସ୍ୱାମୀ, ଯିଏ ସବୁବେଳେ ବାବାଙ୍କ କଥା ଶୁଣିଲେ ଅବିଶ୍ୱାସ କରନ୍ତି, ହସି ଦିଅନ୍ତି, ସିଏ କିନ୍ତୁ ମୋନିକାଙ୍କର ଅନୁରୋଧରେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଏବଂ ତା ପରଦିନ ସେମାନେ ତାଙ୍କର ଯେଉଁ ଦିଅର, ଡାକ୍ତର ଦିଅର, ତାଙ୍କ ସ୍ୱାମୀ ସମସ୍ତେ ମିଶି ଗାଡ଼ି କରିକି ସେମାନେ ପୁନେରୁ ଶିରିଡ଼ି ପଳେଇଗଲେ। ଯେତେବେଳେ ଶିରିଡ଼ି ଚାଲିଗଲେ, ଶିରିଡ଼ିରେ ପହଞ୍ଚିକିରି ତାଙ୍କର ଦର୍ଶନ ହେଲା। ଯେତେବେଳେ ସେ ବାବାଙ୍କୁ ଦେଖିଲେ, ତାଙ୍କର ସବୁ କୋହ, ତାଙ୍କର ଯାହା ସବୁ ଦୁଃଖ ବାବାଙ୍କ ପାଦ ତଳେ ଅଜାଡ଼ି ଦେଲେ। ଯେତେବେଳେ ସେ ଶିରିଡ଼ିରେ ଯାଇକି ଅଛନ୍ତି ଏବଂ ଖାଇବା ପାଇଁ ଯାଇ ଟେବୁଲ ପାଖେ ବସିଛନ୍ତି, ତାଙ୍କୁ ଲାଗିଲା ଯେମିତି ତାଙ୍କ ପାଖ ଦେଇକି ଜଣେ ବାବାଙ୍କର, ଠିକ୍ ବାବାଙ୍କର ଯେମିତି ଅବିକଳ ରୂପରେ ଜଣେ କିଏ ତାଙ୍କ ପାଖ ଦେଇ ପାସ୍ କରି ଚାଲିଗଲେ। ସିଏ ତାଙ୍କ ସ୍ୱାମୀକି ପଚାରିଲେ, ତମେ କ'ଣ କାହାକୁ ଦେଖିଲ କି? ବାବାଙ୍କ ଭଳିଆ କିଏ ଏଠି ଗଲେ? ତାଙ୍କ ସ୍ୱାମୀ କହିଲେ, ତମକୁ ତ ଏଠି ସବୁ ବାବା ଭଳିଆ ଦିଶୁଛନ୍ତି, ଏମିତି କେତେ ବାବା ଏଠି ବୁଲୁଛନ୍ତି। ମୋନିକା ଆଉ କିଛି କହିଲେନି, ମନ ଭିତରେ ମନ କଥା ରଖିଲେ। କିନ୍ତୁ ତାଙ୍କୁ ଲାଗୁଥାଏ ଯେମିତି ତାଙ୍କ ବାବା ତାଙ୍କ ପାଖାପାଖି ଅଛନ୍ତି ଏବଂ ବିଶ୍ୱାସ ଆସୁଥାଏ ଯେ ତାଙ୍କର ରିପୋର୍ଟରେ କିଛି ଅସୁବିଧା ଆସିବନି। ଏମିତି ସମୟରେ ଯେତେବେଳେ ବାବାଙ୍କ ଦର୍ଶନ ପାଇଁ ଗଲେ, ସେ ଦେଖିଲେ ବାବାଙ୍କ ପାଦ ପାଖରେ ଗୋଟେ ୟେଲୋ ରୋଜ୍, ଯେଉଁ ହଳଦିଆ ଗୋଲାପଟିଏ ପଡ଼ିଛି। ତାଙ୍କର ମନ ଭିତରେ ଆସିଲା, ମୋତେ ଯଦି ଏଇ ଗୋଲାପଟି ମିଳିଯାଆନ୍ତା, ତାହେଲେ ମୁଁ ଜାଣନ୍ତି ଯେ ବାବା ମୋ ମନ କଥା ଜାଣିପାରୁଛନ୍ତି ଆଉ ମୋ ଦୁଃଖ ବୁଝିପାରୁଛନ୍ତି, ସେ ନିଶ୍ଚୟ ମୋ ପାଖରେ ଅଛନ୍ତି, ସାହା ହେବେ। ସତକୁ ସତ ସେଇ ଯେଉଁ ପୂଜକ ଆଣି ତାଙ୍କ ହାତକୁ ସେ ରୋଜଟି ଦେଲେ। ମୋନିକା ବହୁତ ଖୁସି ହେଇଗଲେ। ତାପରେ ନିମ୍ବପତ୍ର ପାଇଲେ, ବାବାଙ୍କ ପ୍ରସାଦ ସୁଜି ହାଲୁଆ ବି ପାଇଲେ। ଏମିତି ଅନେକ ଜିନିଷ ଯେମିତି ତାଙ୍କୁ ଲାଗିଲା ବାବାଙ୍କ ଆଶୀର୍ବାଦ ତାଙ୍କ ସାଙ୍ଗରେ ଅଛି ଆଉ ସିଏ ଭଲ ହେଇଯିବେ। ସେଇଠି ଥିଲାବେଳେ ଯେତେବେଳେ ଦ୍ୱାରକାମୟୀରେ ଯାଇକି ସେ ଦର୍ଶନ କରୁଥିଲେ, ପୁଣି ଥରେ ତାଙ୍କୁ ବାବାଙ୍କ ମୁହଁ ବି ସେଠି ଦେଖି ଦିଶିଗଲା। ଏମିତି ସମୟରେ ଯେତେବେଳେ ସେ ସେଇଠି ଅଛନ୍ତି, ତାଙ୍କର ଫୋନ୍ ଛାଡ଼ିକି ଯାଇଛନ୍ତି ଯେଉଁ ହୋଟେଲ ରୁମ୍ରେ, ଯେତେବେଳେ ଫେରିଲେ ଫୋନ୍ରେ ଗୁଡ଼ାଏ ମିସ୍ଡ କଲ୍ ଅଛି। ଫୋନ୍ରେ ଯେତେବେଳେ ଉଠେଇଲେ, ଦେଖିଲା ବେଳକୁ ତାଙ୍କର କେଉଁଝର ଘରୁ ବହୁତ ଗୁଡ଼ିଏ କଲ୍ ଆସିଛି ଯେ ତାଙ୍କର ଗୋଟେ ପାର୍ସଲ ଆସିଛି। ଆଉ ସେ ପାର୍ସଲରେ କ'ଣ ଅଛି? ବହୁତ ବଡ଼ ଆଶ୍ଚର୍ଯ୍ୟର କଥା, ସିଏ ପୁନେରେ ଶିରିଡ଼ିରେ ଅଛନ୍ତି, ତାଙ୍କ ପାର୍ସଲରେ ବାବାଙ୍କର ଉଦି, ବାବାଙ୍କ ଫଟୋ ସବୁ ତାଙ୍କ ପାଖକୁ ଆସିଛି। ସେତେବେଳକୁ ତାଙ୍କର ବିଶ୍ୱାସ ଆହୁରି ଦୃଢ଼ ହୋଇଗଲା ଯେ ତାଙ୍କ ଦେହ କିଛି ବି ଅସୁବିଧା ହେବନି, ବାବା ନିଶ୍ଚୟ ତାଙ୍କ ପାଖାପାଖି ଅଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିବେ। ତାପରେ ଗାଡ଼ିରେ ସେମାନେ ଯେତେବେଳେ ପୁଣି ଶିରିଡ଼ିରୁ ବାଇ ରୋଡ଼ ଫେରୁଥାନ୍ତି, ହଠାତ୍ ଦେଖିଲା ବେଳକୁ ଡାକ୍ତରଙ୍କ ପାଖରୁ ବି କଲ୍ ଆସିଲା, ଯିଏ ତାଙ୍କର ତ ନିଜ ଦିଅର ବି ଡକ୍ଟର, ସେପଟୁ ଡକ୍ଟର ଫୋନ୍ କଲେ ଯେ ରିପୋର୍ଟରେ ସବୁ ଠିକ୍ ଅଛି, ସବୁ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ତଥାପି ଯେହେତୁ ତାଙ୍କର ଦିଅର ଡାକ୍ତର, ତାଙ୍କର ଭୟ କମି ନଥିଲା। ସିଏ କହିଲେ, ନାଇଁ, ଗୋଟେ ବୋନ୍ ବାୟୋପ୍ସି ବି କରିବାକୁ ପଡ଼ିବ। ସେମାନେ ପୁଣି ରହିଲେ, ତାଙ୍କର ବୋନ୍ ବାୟୋପ୍ସି ହେଲା। କିନ୍ତୁ ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ଭରସା ବାବାଙ୍କ ଉପରେ, ମୋନିକାଙ୍କର ଯେଉଁ ବିଶ୍ୱାସ ଆଉ ଭରସା, ସେଇ ଭରସାରେ ବାବା ହିଁ ତାଙ୍କୁ ସାହା ହେଲେ। ସେଇ ରିପୋର୍ଟ ବି ସବୁ ନେଗେଟିଭ୍ ଆସିଲା, କୌଣସି ଅସୁବିଧା ନଥିଲା। ସେଇ ସମୟରେ ମୋନିକାଙ୍କ ହଜବ୍ୟାଣ୍ଡ ହସିଦେଇ କହିଲେ, ତମ ବାବା ତ କମାଲ କରିଦେଲେ। ସେବେଠାରୁ ତାଙ୍କର ସ୍ୱାମୀ ମଧ୍ୟ ଏତେ ବାବାଙ୍କୁ ବି ଏତେ ବିଶ୍ୱାସ କରିଯାଇଛନ୍ତି ଆଉ ଏତେ ଭରସା କରିଯାଇଛନ୍ତି। ତେଣୁ ସେଇ ଦେହ ଖରାପ ସେଇ ଯେଉଁ ସମୟଟା କଟିଗଲା ପରେ ତାଙ୍କ ସ୍ୱାମୀ ନିଜେ କହିଲେ, ଚାଲ ଆମେ ଆଉ ଥରେ ଯିବା ଶିରିଡ଼ି, ଯାଇ ବାବାଙ୍କ ଦର୍ଶନ କରି ତାଙ୍କୁ ଆମେ thank you ବାବା କହିକି ଆସିବା। ଇଏ ଥିଲା ମୋନିକା ରାୟ, ସାଇଣ୍ଟିଷ୍ଟ, କେଉଁଝର, ତାଙ୍କର ଅନୁଭବର କଥା। ଏମିତି ଆଉ ଏକ ଅନୁଭବର କଥା ନେଇକରି ଆଉ ଏକ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।